ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜକନିକା ଖବର। ଧର୍ଷଣକାରୀକୁ ରାଜକନିକା ପୋଲିସ ଘଣ୍ଟ ଘୋଡ଼ାଇବା ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ ପ୍ରତିବାଦରେ ଆରକ୍ଷୀ ଅଧୀକ୍ଷକଙ୍କୁ ବିଜେପି ମହିଳା ମୋର୍ଚ୍ଚାର ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ପୋଲିସ ଜନୈକ ନାବାଳିକା ଧର୍ଷଣକାରୀ ଅଭିଯୁକ୍ତକୁ ଗିରଫ ନ କରିବା ଏବଂ ଅଭିଯୁକ୍ତଙ୍କ ପ୍ରତି ଉଦାସୀନତା ମନୋଭାବ ଦେଖାଇବା ପ୍ରତିବାଦରେ ରାଜକନିକା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମଧୁକର ସମ୍ବିତ ସମ୍ପଦକୁ ଏକ ଦାବିପତ୍ର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦ ଏବଂ ସମ୍ପାଦିକା ନମିତା ବଳଙ୍କ ନେତୃତ୍ୱରେ ସସ୍ମିତା ନାୟକ, ଅନିତା ସ୍ୱାଇଁ, ଝିମି ଦାସ, ଉଷାରାଣୀ ମିଶ୍ର, ଲକ୍ଷ୍ମୀପ୍ରିୟା ମଲ୍ଲିକ ଏବଂ କାବେରୀ ବେହେରା, ବନ୍ଦନା ରାଉତରାୟ, ପ୍ରଭାତୀ ସେଠୀ, ପ୍ରୀତି ପ୍ରଜ୍ଞା ଦାସ ଏବଂ ଚିନ୍ମୟୀ ରାଉତରାୟଙ୍କ ସମେତ ପ୍ରାୟ ବହୁ ମହିଳା କର୍ମୀ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଜଣେ ଗରିବ ଅସହାୟ ନାବାଳିକାକୁ ପ୍ରଥମେ ବଳପୂର୍ବକ ସାତଘରିଆ ଗ୍ରାମର ଜଗବନ୍ଧୁ ସାହୁ 30 ନାମକ ଜନୈକ ଯୁବକ ଉଲଗ୍ନ କରି ଫଟୋ ଉଠାଇ ଉକ୍ତ ଫଟୋଗୁଡ଼ିକୁ ଭାଇରାଲ କରିବା ଏବଂ ହତ୍ୟା କରିବାକୁ ଧମକ ଦେଇ ବାରମ୍ବାର ଉକ୍ତ ନାବାଳିକାକୁ ଭୟଭୀତ କରି ତା ସହିତ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବା ଘଟଣାକୁ କେନ୍ଦ୍ର କରି ପୀଡ଼ିତାଙ୍କ ମା ଏ ବିଷୟରେ ଜାଣିବା ପରେ ମାର୍ଚ୍ଚ 11 ତାରିଖରୁ ରାଜକନିକା ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ରାଜକନିକା ପୋଲିସ ଉକ୍ତ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା କଥା କହି ଅଭିଯୁକ୍ତଠାରୁ ମୋଟା ଅଙ୍କର ଲାଞ୍ଚ ଟଙ୍କା ଖାଇ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ଏବଂ ଅଭିଯୁକ୍ତକୁ ଖୁଲମ ଖୁଲା ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ବୁଲୁଥିଲେ ମଧ୍ୟ ପୋଲିସ ତା ପ୍ରତି ଏପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ଉକ୍ତ ନାବାଳିକା ମହିଳାଙ୍କ ପରିବାର ଲୋକଙ୍କ ସହିତ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏସ୍ପିଙ୍କୁ ଭେଟି ନିବେଦନ କରିଥିଲେ। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ଦାବିପତ୍ର ପ୍ରଦାନ କରିବା ସମୟର ଦୃଶ୍ୟାବଳୀ ଏବଂ କେବେ ଆଗକୁ ଗିରଫ କରୁଛି ଏବଂ କେବେ ପଦକ୍ଷେପ ଗ୍ରହଣ କରୁଛି ପୋଲିସ ଏବଂ ଉକ୍ତ ଧର୍ଷଣକାରୀକୁ ଗିରଫ କରୁଛି କି ନାହିଁ, ଯାହା ଖାଲି ବାକି ରହିଲା ଦେଖିବା ପାଇଁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।